ବଂଶୀପୁର ନାମକ ଗୋଟିଏ ଗାଁ ଥିଲା। ବର୍ଷ ସାରା ପାଗ ଖରାପ ଥିବାରୁ ବିଜୁଳି ଆସୁନଥିଲା। କିନ୍ତୁ ବଂଶୀପୁର ଗାଁ କେବେ ଉଜ୍ଜ୍ୱଳ ନାମରେ ଜଣାପଡ଼ୁଥିଲା। ହେଲେ ଏବେ ସେ ଗାଁ ଥିଲା ଅନ୍ଧକାରମୟ। ଏମିତିକି ଯେମିତି ବର୍ଷ ବର୍ଷ ହେଲାଣି ଗାଁ ଲୋକ ବିଜୁଳି କ'ଣ ଜାଣିନାହାନ୍ତି। ତାପରେ ଗାଁର ସ୍ତ୍ରୀ ଲୋକମାନେ ଗୋଟିଏ କୂଅରୁ ପାଣି ନେଇ ନିଜର ଜୀବନଯାପନ କରୁଥିଲେ। ଏହିଭଳି ଗୋଟିଏ ଦିନ, ଆହା, ଥକିଗଲି ମୁଁ। ବର୍ଷ ବର୍ଷ ହେଲାଣି ପାଣି ନଉଛି, ଏ କୂଅରୁ ଆଉ ପାଣି ଟାଣି ପାରିବିନି ମୁଁ। ମୋ ଅଣ୍ଟା କଣ ହେଲାଣି ପା। କଣ କରିବା ଦିଦି, ପରିସ୍ଥିତି ତ ଜାଣୁଛ। ଏଇ କୂଅକୁ ବର୍ଷେ ପୂର୍ବରୁ କିଏ ଅନଉଥିଲା କହିଲ? ଏବେ ଦେଖ, ସମସ୍ତଙ୍କ ଏକମାତ୍ର ସାହାରା ଏଇଟା। ତମେ ଠିକ୍ କହୁଛ ଭଉଣୀ। ଯେବେଠୁ ଏ ବିଜୁଳି ଗଲାଣି, ଆମେ ସବୁ ଏଇ କୂଅ, ଅନ୍ୟାନ୍ୟ ଜିନିଷର ମହତ୍ଵ କଣ ବୁଝୁଛୁ। ଇଲେକ୍ଟ୍ରିକ୍ ନଥିବାରୁ କୂଅ ହିଁ ଏକମାତ୍ର ସାହାରା। କାଳେ ସେଇଦିନ ସେ ବତାସ ଗୁଡ଼ାକ ଏମିତି ଆସିନଥାନ୍ତେ, ନା ସେ ଟ୍ରାନ୍ସଫର୍ମର ତାର ପଡ଼ିଥାନ୍ତା, ନା ଆମ ବିଜୁଳି ଯାଇଥାନ୍ତା। ଏହିଭଳି ସମସ୍ତେ ନିଜର ଦୁଃଖ କାହାଣୀ କହି ସେଇ ଜାଗାରୁ ପାଣି ନେଇ ନିଜ ନିଜ ଘରକୁ ଚାଲିଗଲେ। ଗୋଟିଏ ଦିନ ନନ୍ଦିନୀ କୂଅରୁ ପାଣି ଆଣି କପଡ଼ା କାଚୁଥିଲା। ତେବେ ସେ ନିଜକୁ କହିଲା, ହେ ଭଗବାନ, ଏଇ ଗରମରେ ତ ନିଜ ଦେହର ପାଣି ସବୁ ଶୁଖି ହିଁ ଗଲାଣି। ଆଗେ କୂଅରୁ ପାଣି ଆଣ, ତାପରେ ଦେହର ପାଣି ବାହାର କର। ହଁ, ଯୌତୁକ ୱାସିଂ ମେସିନ୍ କାମ ଦଉନି, ବିକିଦେବି। ଗୋଟିଏ ଦିନ ଅଞ୍ଜନା ହାତ ପଙ୍ଖାରେ ପବନ କରୁଥିଲା। ତେବେ ତା ଶାଶୁକୁ ସେ କହିଲା, ଆହା, କି ଗରମ! କଣ ଦରକାର ଏସିର କହିଲ? ଏସିଟାକୁ କାଢିକି ତୁ ବିକିଦବୁ ବୋହୂ। ବିଜୁଳି ତ ନାହିଁ, ଏସିର କଣ ମହତ୍ଵ ଆଉ? ଏମିତି ହିଁ ଗୋଟିଏ ଦିନ ଗାଁରେ ଗୋଟିଏ ଦିନ ସନ୍ଧ୍ୟାବେଳେ ଗୁପ୍ତ ଅନ୍ଧକାର ହୋଇଯାଇଥିଲା। ଆଉ ଗାଁର ଲୋକମାନେ ସନ୍ଧ୍ୟା ହେବା ଆଗରୁ ହିଁ ନିଜ ନିଜ ଘରକୁ ଫେରି ଆସୁଥିଲେ, କାହିଁକି ନା ଏତେ ଅନ୍ଧକାରମୟ ଗାଁ ଭିତରେ ମଣିଷ ତ ମଣିଷକୁ ଚିହ୍ନିବା କଷ୍ଟକର ହେଇଯାଉଥିଲା। ସେଥିପାଇଁ ସେମାନେ ଘରକୁ ଆସୁଥିଲେ। ତେବେ ରାତିରେ ସୁନୀଲ ନିଜ ସ୍ୱାମୀକୁ କହିଲା,
ରାଧା, ଏବେ ବହୁତ ଅନ୍ଧାର ବି ହେଇଗଲାଣି ଆଉ ସମସ୍ତେ ଘର କବାଟ ବନ୍ଦ କରିସାରିଲେଣି। ତମେ କବାଟ ବନ୍ଦ କରିଦିଅ, ମୁଁ ଛାତରେ ଶୋଇବାକୁ ସଜାଡୁଛି।
ଏମିତିରେ ସବୁ ଗାଁ ଲୋକ ନିଜ ନିଜ ଘର କବାଟ ଦେଇ ଦଉଥିଲେ। ଆଉ ରାଧା ବି ଘର ତାଲା ପକେଇକି ମହମବତୀର ସେଇ ଆଲୁଅରେ ଛାତକୁ ଚାଲିଗଲା ଆଉ ସେ ଗଦାରେ ଯାଇ ଶୋଇପଡ଼ିଲା। ଯେମିତି ହିଁ ତାର ଆଖି ଲାଗିଲା, ତେବେ ହଠାତ୍ କିଏ କବାଟ ଠକ୍ ଠକ୍ କଲା ବୋଲି ଜାଣିଲା। ରାଧା ସଙ୍ଗେ ସଙ୍ଗେ ତା ସ୍ୱାମୀକୁ ନିଦରୁ ଉଠେଇବାକୁ ଚେଷ୍ଟା କଲା। ହେଇଟି, ଏତେ ରାତିରେ ଆମ ଘରକୁ କିଏ ଆସିଥିବ?
ରୁହ, ମୁଁ ଦେଖୁଛି।
ଏତିକିରେ ପଡ଼ିଶା ଘର ଛାତରେ ଶୋଇଥିବା ଗୋଟେ ଲୋକ କହିଲା,
ଆରେ ଆରେ ଭାଇ, ଜମାରୁ ତମେ ତାଲା ଖୋଲନି। ଗାଁରେ ଏବେ ଚୋର ଡକାୟତ ପଶିଲେଣି ଅନ୍ଧାର ଗାଁ ବୋଲି। ରାତି ଅଧରେ କିଏ ଆସି ଠକ୍ ଠକ୍ କରିବ ଆଉ?
ପଡ଼ିଶା ଘର ପିଲାର କଥା ଶୁଣି ସେ ଆଉ କବାଟ ଖୋଲିଲାନି, କାହିଁକି ନା ଗାଁର ପରିସ୍ଥିତି ଏବେ ବହୁତ ଭୟଙ୍କର। ଅନ୍ଧକାର ହେବାରୁ ଚୋର ଡକାୟତ ଆସୁଥିଲେ। ଆଉ ଏଇଭଳି ଏବେ ପୁରା ରାତି ଚୋର ଡକାୟତଙ୍କ ଭୟ ରହିଲା। ଦିନେ ସକାଳେ ଗାଁର ସବୁ ସ୍ତ୍ରୀଲୋକ ଗୋଟିଏ ଜାଗାରେ ବସି ବାର୍ତ୍ତାଳାପ କରୁଥିଲେ। ତେବେ ଅଞ୍ଜନାର ଶାଶୁ କହିଲା, ମତେ କାହିଁ ଲାଗୁଛି ଆଉ ଜୀବନରେ ଆମେ ଆଲୁଅ କଣ ଦେଖିପାରିବାନି। ଦେଖୁ ଦେଖୁ 2 ବର୍ଷ ହେଇଗଲା, ଲାଇଟ୍ ଆସିବାର ତ କାହିଁ ନାଁ ଗନ୍ଧ ନାହିଁ। ଆରେ ମାଉସୀ, କଥାରୁ ମନେ ପଡ଼ିଲା, ଆମେ ସ୍କୁଲରେ ସୋଲାର ସିଷ୍ଟମ ବିଷୟରେ ପଢ଼ିଥିଲୁ। ପୁରା ଇଲେକ୍ଟ୍ରିକ୍ ଭଳି କାମ ଦେବ। ହେଁ, କେମିତି? ମା, ସୂର୍ଯ୍ୟର ରଶ୍ମି ଯୋଉ ଉର୍ଜା କହନ୍ତି, ତାକୁ ହିଁ ବ୍ୟବହାର କରି ଆମେ ଇଲେକ୍ଟ୍ରିକ୍ କାଢ଼ିପାରିବା। ଆଉ ସେଇଟା ଆମର ବାତାବରଣ ପାଇଁ ବି ବହୁତ ଭଲ, ଆଉ ଆମର ଯାହା ଦରକାର ସେଟା ବି ମିଳିବ। ଆଲୋ ଆଲୋ, ଏତେ କଥା ଜାଣିଥିଲୁ ଯଦି ଆଗରୁ କାହିଁ କହିଲୁନି? ଆଉ କହିଲୁ କହିଲୁ, କେମିତି ଆମେ ସୋଲାର ଏନର୍ଜି ଆମ ଗାଁକୁ ଆଣିବୁ? ସେଥିପାଇଁ ଆମକୁ ନିଜ ଛାତ ଉପରେ ସୋଲାର ପ୍ଲାଣ୍ଟ ଲଗେଇବାକୁ ପଡ଼ିବ, ଯେଉଁଥିରୁ ଉର୍ଜା ଆସିବ। ସୋଲାର ଏନର୍ଜି ଟିକେ ମହଙ୍ଗା ହେଇଥାଏ ସତ, କିନ୍ତୁ ପରିସ୍ଥିତିକୁ ଦେଖି ଏଇଟା ହିଁ ନଜର ଆସୁଛି। ଗାଁର ସବୁ ସ୍ତ୍ରୀଲୋକ ସୋଲାର ପ୍ୟାନେଲ ଲଗେଇବାକୁ ରାଜି ହେଲେ। ଆଉ ଠିକ୍ ତା ପରଦିନ ଗାଁର ସବୁ ସ୍ତ୍ରୀଲୋକ ନିଜ ଛାତରେ ସୋଲାର ପ୍ୟାନେଲ ଲଗେଇଲେ। ତେବେ ଗାଁର କିଛି ଘରେ ବିଜୁଳି ଆସିଗଲା। ତେବେ ନନ୍ଦିନୀ ତା ଶାଶୁକୁ କହିଲା, ମା ମା, ଦେଖନ୍ତୁ, ଟାଙ୍କିରେ 2 ବର୍ଷ ପରେ ପାଣି ଆସିଛି। ଏଇଟା ଠିକ୍ କହୁଛୁ ବୋହୂ, କିନ୍ତୁ ଏଇଟା ବହୁତ ମହଙ୍ଗା। ଗାଁର ଅଧାରୁ ଅଧିକ ଲୋକ ବ୍ୟବହାର ବି କରିପାରୁନାହାନ୍ତି, କାହିଁକି ନା ସେମାନେ ସୋଲାର ପ୍ୟାନେଲର ଖର୍ଚ୍ଚ ଉଠେଇ ପାରିବେନି। ଏଇଟା ଠିକ୍ କହିଲ ମା। ଆମେ ସିନା ଏବେ ଆଲୁଅ ଦେଖିପାରୁଛୁ, ହେଲେ ଗାଁର ବହୁତ ଲୋକ ୟା ପାଇଁ ଆଶା ବାନ୍ଧୁଛନ୍ତି। ନନ୍ଦିନୀ ଆଉ ତା ଶାଶୁ ଅନ୍ୟ ଲୋକଙ୍କ ପାଇଁ ମନ ଦୁଃଖ କରୁଥିଲେ। ଅନ୍ୟପଟରେ କମଳାର ଝିଅ ପିଙ୍କି କହିଲା,
ମାମା, ଆମ ଗାଁରେ ବିଜୁଳି ଆସିଗଲାଣି। ଦେଖ, ନନ୍ଦିନୀ ଆଣ୍ଟି ଘରେ ଲାଇଟ୍ ଜଳୁଛି।
ନା ଝିଅ, ବିଜୁଳି ନୁହଁ, ସୋଲାର ପ୍ୟାନେଲ ଲଗେଇଛନ୍ତି।
ଆମେ ବି ବାପାଙ୍କ କହି ସୋଲାର ପ୍ୟାନେଲ ଲଗେଇଦବା।
ନା ଝିଅ, ଆମ ପାଖରେ ଏତେ ଟଙ୍କା ନାହିଁ ଆମେ ସୋଲାର ପ୍ୟାନେଲ ଲଗେଇବୁ।
ଏହିଭଳି ଗାଁରେ କିଛି ଲୋକଙ୍କ ଘରେ ଲାଇଟ୍ ଥିଲା ଆଉ ଜଣଙ୍କ ଘରେ ନଥିଲା। ଏହିଭଳି କିଛି ସମୟ ଗଲା ଆଉ ତାପରେ ଗୋଟିଏ ଦିନ ଗାଁର ସେଇ ଗଛ ପାଖରେ ସ୍ତ୍ରୀ ଲୋକମାନେ ବସି କଥା ହଉଥିଲେ। ନନ୍ଦିନୀ ଭାଉଜ, ତମ ଘରେ ତ ଏବେ ଏସିରେ ଶୋଉଥିବ, ଶାନ୍ତିରେ ଶୋଉଥିବ, ଭଲ ହେଲା। ଆମ ଘରେ ତ ଲାଇଟ୍ ନାହିଁ। କ'ଣ କହିବି, କରଜ କରି ସୋଲାର ପ୍ୟାନେଲ ଲଗେଇଥିଲି, ଏବେ ଯାଏଁ କରଜ ବି ଶୁଝିପାରୁନି। ବହୁତ ମହଙ୍ଗା ପଡ଼ିଲା ସୋଲାର ପ୍ୟାନେଲ, ୟାଠୁ ଭଲ ଆମର ଲାଇଟ୍ ଥିଲା। ଅଞ୍ଜନାର କଥା ଶୁଣି ରାଧା କହିଲା, ମୁଁ ଭାବୁଥିଲି ଗାଁରେ କାହିଁକି ଆମେ ବିଜୁଳି ଆଣିବାକୁ ଚେଷ୍ଟା କରିବା। ହେଲେ ଆମେ କେମିତି ଯାଇକି ଆଣିବୁ ବିଜୁଳି? ଗାଁର ସବୁ ପୁରୁଷ ପିଲା କ'ଣ ଯାଇପାରୁନାହାନ୍ତି? ତ ଆମେ କ'ଣ କମ୍ ନା କ'ଣ ତାଙ୍କଠୁ? କେବଳ ପୁରୁଷ ନୁହେଁ, ଶିକ୍ଷା ଦରକାର ବିଜୁଳି ଆଣିବାକୁ। କହିବ ଯଦି କାଲି ଚାଲ ଆମେ ଇଲେକ୍ଟ୍ରିକ୍ ଅଫିସ ଯିବା, ସେଇଠି ଯାଇକି ବିଜୁଳି ଆମେ ନେଇକି ହିଁ ଆସିବା। ଅଞ୍ଜନାର କଥା ଶୁଣି ଗାଁର ସ୍ତ୍ରୀ ଲୋକ ସମସ୍ତେ ରାଜି ହେଇଗଲେ। ଆଉ ତା ପରଦିନ ଗାଁର ସବୁ ସ୍ତ୍ରୀ ଲୋକ ବିଜୁଳି ଅଫିସ ପହଞ୍ଚିଗଲେ। ସମସ୍ତେ ଯାଇକି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କଲେ ଆଉ ସରକାରୀ କର୍ମଚାରୀ ଅଞ୍ଜନାକୁ ଗୋଟିଏ ଫର୍ମ ଫିଲ୍ଅପ୍ କରିବାକୁ ଦେଲା। ଏହି ଫର୍ମକୁ ଭରିବାର ଅଛି, ପେନ୍ ଅଛି ଆପଣଙ୍କ ପାଖରେ? ସରକାରୀ କର୍ମଚାରୀ ଅଞ୍ଜନାକୁ ପେନ୍ ମାଗୁଥିବାର ଦେଖି ଆଶ୍ଚର୍ଯ୍ୟ ହେଲା ଆଉ କହିଲା,
ଆପଣଙ୍କୁ ଏ ଫର୍ମ ଭରି ଆସେ?
ହଁ, ଆସେ। ଆପଣ ପେନ୍ ଦେବେ କି? ସରକାରୀ କର୍ମଚାରୀ ପେନ୍ ଦେଲା ଆଉ ଅଞ୍ଜନା ସେଥିରେ ଇଂଲିଶରେ ସବୁ ଲେଖିଲା, ଯାହାକୁ ଦେଖି କର୍ମଚାରୀ ବି ଶକ୍ରେ ଥିଲା।
ଶୁଣନ୍ତୁ, 3 ଦିନ ପରେ ଆସିବେ, କିଛି ଆଇନଗତ କାମ ଅଛି। ଭାବୁଛି ସରକାର ଆପଣଙ୍କ ସାହାଯ୍ୟ କରିବେ।
ଏବେ ସବୁ ସ୍ତ୍ରୀ ଲୋକଙ୍କ ମୁଣ୍ଡରେ ଜିଦି, ଗାଁକୁ ଲାଇଟ୍ ଆସିବ। ଆଉ ଶେଷରେ ଗାଁରେ ସରକାରୀ କର୍ମଚାରୀ ବିଜୁଳି ଯୋଡ଼ିବାକୁ ଆସି ହିଁ ଗଲେ। ଅଞ୍ଜନାର ସ୍ୱାମୀ ମୁକେଶ କହିଲା,
ଶେଷରେ ଆମ ଗାଁ ସ୍ତ୍ରୀ ଲୋକ ଗାଁକୁ ବିଜୁଳି ନେଇକି ହିଁ ଆସିଲେ। ପରିଶ୍ରମ ସଫଳ ହେଲା।
ସବୁ ଗାଁ ଲୋକ 2 ବର୍ଷ ପରେ ବିଜୁଳି ଦେଖିବା ପାଇଁ ଏତେ ଉତ୍ସାହିତ ଥିଲେ। ଆଉ ସେପଟରେ ଲାଇନମ୍ୟାନ୍ ଲାଇନ୍ ଯୋଡୁଥିଲା ଆଉ କିଛି ସମୟରେ ସବୁ ଲାଇଟ୍ ଜଳିଗଲା।
ୟେ, ଲାଇଟ୍ ଆସିଗଲା!
ସବୁ ଛୁଆ ବିଜୁଳି ଆସିବା ଖୁସିରେ ରାସ୍ତାରେ ଲାଇଟ୍ରେ ନାଚିଲେ। ପୁରା 2 ବର୍ଷ ପରେ ବଂଶୀପୁର ଗାଁରେ ଲାଇଟ୍ ଆସିଥିଲା। ଘରେ ଶୁଖା ଟାଙ୍କିରେ ଏବେ ପାଣି ଆସିବା ଆରମ୍ଭ ହେଇଯାଇଥିଲା ଆଉ ଗାଁରେ ସବୁ ଲୋକ ରାସ୍ତାରେ ଠିଆ ହୋଇ ଲାଇଟ୍ର ଆନନ୍ଦ ନଉଥିଲେ। ରମେଶ ବରଯାତ୍ରୀଙ୍କୁ ସାଇକେଲ ଧରି ଚାଲି ଚାଲି ନେଇଯାଉଥିଲା।
ଆରେ ବାହାଘର ଅଛି ବାହାଘର, ମୋ ସାଙ୍ଗର ଆଜି ବାହାଘର। ଚାରିଆଡେ ଖାଲି ଖୁସି ହିଁ ଖୁସି। ମୋ ଗରିବ ସାଙ୍ଗ ବାହା ହଉଛି।
ଝିଅ ଘର ବି ବହୁତ ଗରିବ। ତାଙ୍କର ଛୋଟିଆ ଘରଟିଏ ଥିଲା, କିନ୍ତୁ ଯେମିତି ସେମିତି କରି ବାହାଘର ହେଲା। ତା ପରଦିନ ସକାଳେ ରମେଶ ତା ସ୍ତ୍ରୀ ମମତାକୁ ସାଇକେଲର ଆଗ ବାଡ଼ିରେ ବସି ନିଜ ଘର ଆଡ଼କୁ ଚଲେଇ ଚଲେଇ ନେଉଥିଲା। ତେବେ ମମତା ତାକୁ ପଚାରିଲା, ରମେଶ, ଏ ରାସ୍ତା ତ ଷ୍ଟେସନ ଆଡ଼କୁ ଯାଉଛି, ଆପଣଙ୍କ ଘର ଏଇଠୁ ବହୁତ ଦୂରରେ କି? ଆମକୁ ଟ୍ରେନରେ ଯିବାକୁ ହେବ?
ନାଇଁ ନାଇଁ ମମତା, ଖାଲି ଏମିତି ଚିନ୍ତା କର କି ଷ୍ଟେସନ ପାଖରେ ହିଁ ତମ ଶାଶୁଘର।
ଶୀଘ୍ର ଘରକୁ ଚାଲ, ମତେ ମୋ ଶାଶୁଘର ଦେଖିବାର ବହୁତ ଇଚ୍ଛା। ମମତା ଏଇଟା ଜାଣିନଥିଲା ଯେ ଶାଶୁଘର ଦେଖିଲା ପରେ ତା ଆଖି ଖୋଲାକୁ ଖୋଲା ହିଁ ରହିଯିବ। ଷ୍ଟେସନ ପାଖରେ 2 କିଲୋମିଟର ଦୂରରେ ଜଙ୍ଗଲ ଭିତରେ ଗୋଟିଏ ରେଳ ଡବା ଥୁଆ ହୋଇଛି, ତା ବି ବହୁତ ପୁରୁଣା ବଗିଟିଏ। ସେ ବଗି ସାମ୍ନାରେ ହିଁ ରମେଶ ତା ସାଇକେଲ ଅଟକେଇଲା। ଆଚ୍ଛା, ଏଇଠି ଜଙ୍ଗଲ ଭିତରେ ରେଳଗାଡ଼ି ଆଗରେ ସାଇକେଲ?
ନାଇଁ ନାଇଁ ମମତା, ଏଇ ରେଳ ବଗିଟାକୁ ଦେଖୁଛ? ଏଇଟା ହିଁ ତମ ଶାଶୁଘର। ଏହା ଦେଖି ମମତା ଆଶ୍ଚର୍ଯ୍ୟ ହେଲା।
ତମର ଆଗ ପଛରେ କେହି ନାହାନ୍ତି ମୁଁ ତ ଜାଣିଛି, ହେଲେ ତମ ଘର ବି ନାହିଁ ଏଇଟା ଜାଣିନଥିଲି।
କଣ ଏଇଟା ଜାଣିଲା ପରେ ବି ତମେ ମୋ ସାଙ୍ଗରେ ରହିବ ମମତା?
ଇଏ କି କଥା କହୁଛ ତମେ? ମୁଁ ତ ଭାଗ୍ୟବାନ ଯେ ମୋ ଶାଶୁ ଘରେ ଟ୍ରେନ୍ ଭିତରେ। ଦେଖିବ, ଏ ଟ୍ରେନକୁ ମୁଁ ଏତେ ସୁନ୍ଦର ସଜେଇବି, କୋଉ ମହଲ ଠାରୁ ଏଇଟା କମ୍ ଦେଖାଯିବନି। ଆରେ ବାଃ, ରମେଶ ତ ବାହାଘର ଆଗରୁ ହିଁ ସବୁ ବ୍ୟବସ୍ଥା କରି ରଖିଛନ୍ତି। ଟ୍ରେନ୍ ଶାଶୁ ଘରେ ବହୁତ ମଜା ଆସିବ। ମମତା ଟ୍ରେନ୍ ବଗିକୁ ଏତେ ସଫାସୁତୁରା କରି ଭଲରେ ସଜେଇଦେଲା, ତେବେ ତାହା କୌଣସି ଭଲ ଘରରୁ କମ୍ ଦେଖାଉନଥିଲା। ରମେଶ ଯେତେବେଳେ ଘରକୁ ଆସିଲା ଦେଖି ଆଶ୍ଚର୍ଯ୍ୟ ହେଇଗଲା। ଛାଡ଼, ରାତ୍ରି ଦି ଜଣଙ୍କର ଚତୁର୍ଥୀ ରାତି ହେଲା ଆଉ ସକାଳୁ ଶୀଘ୍ର ଉଠିଗଲେ।
ମମତା, ମୁଁ ଟ୍ରେନରେ ସଫାସଫିର କାମ କରେ। ମଝିରେ ମଝିରେ ମୁଁ ଏଠିକୁ ଆସୁଥିବି। ନିଜର ଯତ୍ନ ନେବ।
ଠିକ୍ ଅଛି, ଅଚିନ୍ତାରେ ଯାଇ ନିଜ କାମ କର। ସନ୍ଧ୍ୟାବେଳେ ତମ ସହିତ ମୋର କଥାବାର୍ତ୍ତା। ରମେଶ ନିଜ କାମକୁ ପଳେଇଲା। ସନ୍ଧ୍ୟାବେଳେ ଫେରିଲା ବେଳକୁ ସ୍ତ୍ରୀ ଗରମ ଗରମ ଖାଇବା ପ୍ରସ୍ତୁତ କରିଥିଲା।
ମମତା, କେତେ ମାସ ବିତିଗଲାଣି ଏଇ ଦୃଶ୍ୟ ମୁଁ ଦେଖିନି। ଯେବେ ବି ମୋ କାମରୁ ଫେରିବି, ନିଜେ ହିଁ ଖାଇବା ବନଉଥିଲି ଆଉ ଏକୁଟିଆ ଖାଇ ଶୋଇପଡୁଥିଲି। ତମେ ଆସିଲା ପରେ ମୋ ଜୀବନଟା ଚମକି ଉଠିଲା।
ଖାଇସାରିଲା ପରେ ପରସ୍ପର ସହ ସେମାନେ କଥା ହେଲେ। ହେଲେ ହେଇଥିଲା କଣ ତମ ସହ?
ମମତା, ତମେ ମୋ ସ୍ତ୍ରୀ। ମୋ ଜୀବନର ସବୁ ଘଟଣା ଜାଣିବାର ଅଧିକାର ତମର ଅଛି। କିଛି ବର୍ଷ ପୂର୍ବରୁ ମୁଁ ବି ମୋ ବୁଢା ମା ବାବାଙ୍କ ସହ ଏଇଠାରୁ 5 କିଲୋମିଟର ଦୂର ଚନ୍ଦନପୁର ଗାଁରେ ରହୁଥିଲି।
ମୋର ଗୋଟେ ଛୋଟିଆ ଘର ଥିଲା, ଯୋଉଠି ଆମେ ବହୁତ ଖୁସିରେ ରହୁଥିଲୁ। ବାପା କ୍ଷେତ କାମ କରୁଥିଲେ ଆଉ ମୁଁ ମଜୁରିଆ କାମ କରୁଥିଲି। ଭଲ ରୋଜଗାର ହଉଥିଲା। ଦିନେ ବାପାଙ୍କର ଦେହ ବହୁତ ଖରାପ ହେଇଗଲା। ଡାକ୍ତର କହିଲେ, ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ଥର କହିଲିଣି କି ୟାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଅନ୍ତୁ, ହେଲେ ମୋ କଥା ଆପଣ ଶୁଣୁଛନ୍ତି? କ୍ୟାନ୍ସରର ସେକେଣ୍ଡ ଷ୍ଟେଜ୍ ୟାଙ୍କର। ଜଲ୍ଦି ଯଦି ଆଡମିଟ୍ ନ କରାଯିବ, କିଛି ବି ହେଇପାରିବ। ଡାକ୍ତର ବାବୁ, ଆଜି ହିଁ ଡାକ୍ତରଖାନାରେ ବାପାଙ୍କୁ ଭର୍ତ୍ତି କରନ୍ତୁ। ମୁଁ ଗୋଟିଏ ଦୁଇ ଦିନରେ ଟଙ୍କାର ବ୍ୟବସ୍ଥା କରିଦେବି। ଦେଖନ୍ତୁ, ସବୁ ପ୍ରଥମେ ଫର୍ମାଲିଟି ଚେକ୍ କରାଯିବ ଆଉ ସବୁ ପେମେଣ୍ଟ ହେଇସାରିଲା ପରେ ହିଁ ଲାଷ୍ଟରେ ତାଙ୍କୁ ଆଡମିସନ ଦିଆଯିବ। ଯେବେ ଟଙ୍କା ହବ, ନିଜ ବାପାଙ୍କୁ ନେଇ ହସ୍ପିଟାଲକୁ ଚାଲି ଆସିବ।
ଏତିକି କହି ଡାକ୍ତର ସେଇ ଜାଗାରୁ ଚାଲିଗଲେ।
ପୁଅ, ଆଉ ଏତେ ଚିନ୍ତା ତୁ କରନି। ଯାହାର ସମୟ ଆସିଯାଏ, ଭଗବାନ ତାକୁ ଡାକନ୍ତି। ଚିନ୍ତା କରନି ବାପା, ମୁଁ ପ୍ରଧାନଙ୍କ ଠାରୁ ଯାଇ କଥା ହଉଛି। ମୁଁ କିଛି ନା କିଛି ନିଶ୍ଚୟ କରିବି। ମା, ତମେ ବାପାଙ୍କର ଏଠି ଧ୍ୟାନ ରଖ, ମୁଁ ଏଇଠି ଆସୁଛି। ନମସ୍କାର ମୁଖିଆ, ମୋ ବାପାଙ୍କ ଦେହ ବହୁତ ଖରାପ। ଯଦି ତାଙ୍କୁ ଶୀଘ୍ର ଡାକ୍ତରଖାନାରେ ଭର୍ତ୍ତି ନ କଲେ, ତେବେ କିଛି ବି ହେଇପାରିବ। ମତେ ପୁରାପୁରି 10 ଲକ୍ଷ ଟଙ୍କା ଦରକାର ଅଛି। ଦେଖୁଛ, ଦେଖୁଛ ଭାଇ, ୟା ମୁହଁ ଦେଖିକି ଲାଗୁଛି ଜୀବନ ସାରାରେ ଇଏ 10 ଟଙ୍କା ବି ଦେଖିବାକୁ ପାଇନଥିବ, ଆଉ 10 ଲକ୍ଷ ମତେ ମାଗୁଛି। କ୍ଷମା କର, ମୁଁ ତମକୁ 10 ଲକ୍ଷ ଦେଇପାରିବିନି। ପ୍ରଧାନ, ଆପଣ ମୋ ଘର କ୍ଷେତ ସବୁ ବନ୍ଧା ପକେଇ ଦିଅନ୍ତୁ, କିନ୍ତୁ ମତେ ଟଙ୍କା ଦେଇଦିଅନ୍ତୁ, ବହୁତ ଦରକାର ଅଛି। ମୁଁ ତ ଏଇ ଗାଁର ପିଲା, ଆପଣ ତ ମତେ ଜାଣି ହିଁ ଥିବେ। ମୁଁ କୁଆଡ଼େ ଦୌଡ଼ିକି ଯିବି? ଠିକ ଅଛି, ମୁଁ ଓକିଲଙ୍କ ସହ କଥା ହେଇଯିବି। 5 ଦିନ ପରେ ତମକୁ ଡକେଇବି, 5 ଦିନ ପରେ ଆସିକି ଟଙ୍କା ନେଇଯିବ। ପ୍ରଧାନ, ଏତେ ସମୟ ଆଉ ନାହିଁ, ମତେ ଏବେ ହିଁ ବାପାଙ୍କୁ ଭର୍ତ୍ତି କରାଇବାର ଅଛି। ଦେଖ, ଆମ ଓକିଲ ବାବୁ ବାହାରକୁ ଯାଇଛନ୍ତି। ଯେତେବେଳେ ସେ ଆସିବେ, ସେ ସାଇନ୍ ହେଇଯିବ। ଆଉ ଯଦି ଅତି ଶୀଘ୍ର ଦରକାର, ତାହେଲେ ଚୋରି କର, ଡକାୟତ କର, ଯାହା କରୁଛ କର, ଏଇଠି ମୋ ମୁଣ୍ଡ ଖାଉନି। ଭାଇ, ୟାକୁ ଶୀଘ୍ର ବାହାରକୁ କାଢ।
ପ୍ରଧାନର ଲୋକ ତାକୁ ଧକ୍କା ଦେଇ ବାହାରକୁ କାଢିଦେଲେ। ଠିକ୍ 5 ଦିନ ପରେ ମୁନିମ ରମେଶକୁ ଡାକିବାକୁ ଆସିଲା। ରମେଶ ଦୌଡ଼ିକି ପ୍ରଧାନଙ୍କ ଘରକୁ ଗଲା। ସେ କାଗଜରେ କିଛି ନ ଦେଖି ସାଇନ୍ କରିଦେଲା ଆଉ ଟଙ୍କା ନେଇକି ଫେରି ଆସିଲା। ସେ ସାଙ୍ଗେ ସାଙ୍ଗେ ନିଜ ବାପାକୁ ଆଡମିଟ୍ ତ କରିଦେଲା, କିନ୍ତୁ ସମୟ ଏଇନା ବହୁତ ହେଇଯାଇଥିଲା।
ମୁଁ ତ ବହୁତ ଆଗରୁ କହିଥିଲି ଆଙ୍କୁ ଆଗରୁ ଆଡମିଟ୍ କରିବାକୁ, ହେଲେ ଏବେ ଆଉ ସମୟ ନାହିଁ, ଆଉ କିଛି ହେଇ ବି ପାରିବନି। ତାଙ୍କୁ ଯଥାଶୀଘ୍ର ଏଇ ଜାଗାରୁ ନେଇଯାଅ। ବାପା ଯିବା ପରେ ପରେ ମା ବି ଦୁଃଖରେ ଚାଲିଗଲେ। ତାପରେ ମୁଁ ସେ ଗାଁ ଛାଡ଼ି ଏଇଠି ଝାଡ଼ୁ ଫାଡ଼ୁ କରିକି ରହିଲି। ଏବେ ସେ ଘରେ ବି ମୋତେ ରହିବାକୁ ଇଚ୍ଛା ହଉନଥିଲା। ଗୋଟିଏ ମାସ ପରେ ପ୍ରଧାନ ଓକିଲକୁ ନିଜ ଘରକୁ ମୋର ପଠେଇଲେ। ତେବେ ଜଣାପଡ଼ିଲା, ମିଛରେ ଠକିକି ମୋ ଘର, ମୋ ଜମିକୁ ନିଜ ନାଁକୁ ସେ କରେଇ ନେଇଥିଲେ। ଆଉ ସେତେବେଳେ ମୋର ଟଙ୍କା ଏତେ ଆବଶ୍ୟକ ଥିଲା ଯେ ମୁଁ ଜମାରୁ କାଗଜ ପଢ଼ିଲିନି ଆଉ ଏମିତି ହିଁ ସାଇନ୍ କରିଦେଲି।
ରମେଶର କାହାଣୀ ଶୁଣି ମମତା ଆଖିରେ ଲୁହ ଆସିଗଲା। ତମେ ଛାଡ଼ିଦିଅ, ଯାହା ବିତିଗଲା ତାକୁ ତ ଆମେ ବଦଳେଇ ପାରିବାନି, କିନ୍ତୁ ଯୋଉମାନେ ତମ ସହିତ ଭୁଲ କଲେ ତାଙ୍କୁ ମୁଁ ଶିକ୍ଷା ଦେବି। ମୁଁ ଏଥିରେ ତମ ସାଥିରେ ରହିବି। ଏବେ ରମେଶ ଆଉ ମମତା ମିଶିକି ଷ୍ଟେସନରେ କାମ କଲେ। ଚା ଆଉ ସିଙ୍ଗଡ଼ା ବିକ୍ରି କରିକି ଧୀରେ ଧୀରେ କିଛି ଟଙ୍କା ସଞ୍ଚୟ କଲେ। ମମତା ଆଉ ରମେଶ ଟ୍ରେନ୍ ଶାଶୁ ଘରୁ ଟିକେ ଦୂରରେ ରାସ୍ତା କଡ଼ରେ ମାଟି ଆଉ ଆଜବେଷ୍ଟର ଗୋଟେ ଛୋଟିଆ ଚା ଦୋକାନ କଲେ।
ଏ ରୋଡ ପାଖରେ ଦୋକାନଟା ତିଆରି କରି ବହୁତ ଭଲ କଲେ। ଦୂର ଦୂର ଯାଏ ଆଖପାଖରେ ଏଠି କିଛି ଦୋକାନ ନଥିଲା। ଆମ ଭଳିଆ ଲୋକଙ୍କୁ କିଛି ସାହାଯ୍ୟ ତ ହେଲା।
ଏମିତି ସେମାନେ ଆଉ କିଛି ଟଙ୍କା ସଞ୍ଚୟ କଲେ। କିଛି ଦିନ ପରେ ଗୋଟିଏ ପୋଲିସ ବାଲା ସେଇ ରାସ୍ତା ଦେଇ ତାଙ୍କ ଦୋକାନକୁ ଆସିଲା।
ମୁଁ ଆପଣଙ୍କୁ ଟ୍ରେନ୍ ବଗିରେ ଦେଖିଥିଲି। ଆପଣଙ୍କର କୌଣସି ଘର ନାହିଁ?
ମମତା ଆଉ ରମେଶ ତାଙ୍କ ସବୁ କାହାଣୀ ପୋଲିସ ବାଲା ଆଗରେ କହିଦେଲେ। ଆଉ ପୋଲିସ ସବୁ କାହାଣୀ ଜାଣି ସାରିଲା ପରେ,
ଆଇନ ହିସାବରେ ଦେଖିବାକୁ ଗଲେ ଆପଣଙ୍କ ଘର ଆଉ ଜମି ସେ ପ୍ରଧାନ ନାଁରେ ଅଛି, କିନ୍ତୁ ଆଇନର କଥା ଅନୁସାରେ ଯଦି ଓଲଟା ଯିବା, ତାହେଲେ ଜମି ମିଳିପାରିବ। ଭାଉଜ, ଆପଣଙ୍କୁ ତ ପ୍ରଧାନ କେବେ ଦେଖିନଥିବେ?
ନାଇଁ, ମୁଁ ସେ ଗାଁକୁ କେବେ ବି ଯାଇନି।
ଶୁଣ ଭାଉଜ, କାଲି ନର୍ମାଲ ଡ୍ରେସରେ ଆଉ ତମେ ମୁଁ ସେ ପ୍ରଧାନଙ୍କ ଘରକୁ ଯିବା। ରମେଶ ଦୂରରେ ଥିବ।
ତା ପରଦିନ ପୋଲିସ ଆଉ ମମତା କାରରେ ପ୍ରଧାନ ଘରେ ପହଞ୍ଚିଲେ।
ନମସ୍କାର, ମୁଁ ଏ ମ୍ୟାଡମଙ୍କର ମ୍ୟାନେଜର। ବାସ୍ତବରେ ଏ ଗାଁରେ ସେ ଗୋଟେ ଫ୍ୟାକ୍ଟ୍ରି ପକାଇବାକୁ ଚାହୁଁଥିଲେ ସାବୁନର। ପରମିଶନ ନେବାକୁ ଆସିଛି। ଯଦି ଆପଣ ପରମିଶନ ଦେବେ, ତାହେଲେ ଆମେ 1 କୋଟି ଟଙ୍କା ଦେବୁ।
ମ୍ୟାନେଜର, ସେ କାଗଜରେ ୟାଙ୍କର ସାଇନଟା ନେଇଯାଅ ଆଉ 1 କୋଟି ନୁହେଁ, 2 କୋଟି ଦେଇଦିଅ। ପ୍ରଧାନର ଲୋଭ ବଢିଗଲା। ସେ କାଗଜ ନ ଦେଖି ସାଇନ୍ କରିଦେଲା।
ବହୁତ ବହୁତ ଧନ୍ୟବାଦ ପ୍ରଧାନେ। ମୁଁ ହେଉଛି ଇନ୍ସପେକ୍ଟର ପଣ୍ଡା। ରମେଶ ବାବୁ, ଏଇଠିକି ଆସନ୍ତୁ।
ତେବେ ରମେଶ ବି ସେଇ ଜାଗାକୁ ଆସିଲା।
ଏ ବିଚାରାର ଘର ଆଉ କ୍ଷେତକୁ ଆପଣ ଠକିକି ନିଜ ନାଁରେ କରିଥିଲେ, ସେଥିପାଇଁ ଆପଣଙ୍କ ରାସ୍ତା ହିଁ ଆପଣାଇଲୁ। ଆଜିଠୁ ତାଙ୍କ ଘର ଆଉ ଜମି ତାଙ୍କୁ ପୁଣି ମିଳିଲା।
Thanks for watching.